ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାର ଇନ୍ଦୋର ନଦୀରୁ ବେଆଇନ ବାଲି ଚାଲାଣକୁ ବିରୋଧ କରି ସିନ୍ଧେକେଲାର ଯୁବଗୋଷ୍ଠୀ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସିନ୍ଧେକେଲାର ଜୀବନଧାରା ଇନ୍ଦୋର ନଦୀରୁ ବେଆଇନ ବାଲି ଚାଲାଣ ବୃଦ୍ଧି ପାଉଥିବାରୁ ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉ ଏହି ଦାବିପତ୍ରରେ ଅଭିଯୋଗ କରାଯାଇଛି। ସିନ୍ଧେକେଲା ରାଜ୍ୟ ରାଜପଥ ଧୂଳିମୟ ହେଉଥିବା ବେଳେ ପଥଚାରୀଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡୁଛି। ଧୂଳିଗୁଣ୍ଡ ଯୋଗୁଁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଠିକାଦାରଙ୍କ ଅବହେଳା ଓ ବେପରୁଆ ମନୋଭାବ ଯୋଗୁଁ ବାଲି ଚାଲାଣ ହେଉଥିବା ଶହ ଶହ ଟ୍ରାକ୍ଟରରୁ ବାଲି ରାସ୍ତା ସାରା ପଡୁଛି। ସରକାରଙ୍କ ନିର୍ଦ୍ଦେଶକୁ ଅବହେଳା କରି ଠିକାଦାରମାନେ ବାଲିଘାଟରୁ ସର୍ବଦା ଜେସିବି ଦ୍ୱାରା ବ୍ୟାପକ ଭାବେ ବାଲି ଉତ୍ତୋଳନ କରୁଛନ୍ତି। ପାନୀୟ ଜଳଯୋଗାଣ ପ୍ରକଳ୍ପ ନିକଟରୁ ବ୍ୟାପକ ବାଲି ଉତ୍ତୋଳନ କରାଯାଉଥିବା ବାଲି ସ୍ତର ହ୍ରାସ ପାଇବା ସହ ଜଳସଙ୍କଟ ମଧ୍ୟ ଦେଖାଦେଇଛି। ଶହ ଶହ ଟ୍ରକ୍ ବାଲି ଚାଲାଣ ହେଉଥିବା ବେଳେ ଇନ୍ଦୋର ବ୍ରିଜ୍ର ସ୍ଥାୟିତ୍ୱ ନେଇ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ ହୁଏ, ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।